ଷ୍ଟୁଡେଣ୍ଟସ୍, ଲକଡାଉନ ସିଚୁଏସନରେ ଘରେ ଆରାମରେ ରୁହ। ଏ କରୋନାର ପ୍ରାଦୁର୍ଭାବରୁ ନିଜକୁ ଦୂରେଇ ରଖ। ଆମେ ଏମିତି ଭିଡ଼ିଓ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ପାଠ ତମ ପାଖରେ ନେଇ ମୋବାଇଲ ମାଧ୍ୟମରେ ପହଞ୍ଚେଇ ଦେବୁ। ତୁମେ ଦେଖିବ ପାଠ ଆଉ ଶିଖିବ ପାଠ, ମନ ଦେଇ ପାଠ ପଢ଼ିବ। ଠିକ୍ ଅଛି ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ଗପ ତ କରିଦେଇଥିଲେ ଡାକ ମୁନ୍ସି। ଆଜି ଆମେ କରିବା ଗୋଟିଏ ପଦ୍ୟ, ଆଗେଇ ଚାଲ। ପଦ୍ୟର ଶୀର୍ଷକ ଆଗେଇ ଚାଲ ଏବଂ କବିତାର କବି ରାଧା ମୋହନ ଗଡ଼ନାୟକ। ରାଧା ମୋହନ ଗଡ଼ନାୟକ। କବିଙ୍କ ପରିଚୟ ଟିକେ ଜାଣିଯିବା, ତାପରେ ଆମେ କବିତା ଭିତରେ ପଶିବା। ଆଧୁନିକ ଓଡ଼ିଆ ସାହିତ୍ୟରେ, ସାହିତ୍ୟର ବିଭିନ୍ନ ଯୁଗ ଅଛି, ପୁରାତନ ଯୁଗ, ଆଧୁନିକ ଯୁଗ। ଏଇ ଯେଉଁ ଆଧୁନିକ ଯୁଗରେ ଓଡ଼ିଆ ସାହିତ୍ୟରେ ଛାନ୍ଦସିକ କବି ଭାବରେ କବିତାରେ ଛନ୍ଦ ଅଳଙ୍କାର, ବଡ଼ କ୍ଲାସକୁ ଗଲେ ପିଲାମାନେ ପଢ଼ିବ, ଛନ୍ଦର ପ୍ରୟୋଗ କରାଯାଇଥାଏ ଯେଉଁ କବିତାରେ, ଛନ୍ଦ ରୂପକ ରସର ସମ୍ଭାର ଯେଉଁ କବିତାରେ, ସେ ହେଲା ଛାନ୍ଦସିକ କବିତା। ଏ ଛାନ୍ଦସିକ କବିତା ଯିଏ ରଚନା କରନ୍ତି ସେମାନେ ହେଲେ ଛାନ୍ଦସିକ କବି। ଏ ଛାନ୍ଦସିକ କବି ଭାବରେ ରାଧା ମୋହନ ଗଡ଼ନାୟକ ସ୍ୱର୍ଗତ, ଆଉ ଏବେ ଇହ ଧାମରେ ନାହାନ୍ତି। ପିଲାମାନେ ଦେଖ, ଏ ଧାମ ଛାଡ଼ି, ମର୍ତ୍ତ୍ୟ ଲୋକ ଛାଡ଼ି ଚାଲି ଯାଇଛନ୍ତି ସେ। ହେଲେ ତାଙ୍କର କବିତା, ତାଙ୍କର ଅମର ଲେଖନୀ ଯେଉଁ କବିତା ପ୍ରକାଶ କରିଛି, ସେଇ କବିତା ମାଧ୍ୟମରେ ଆମେ ଏବେ ପାଠ ପଢୁଛେ, ତାଙ୍କୁ ମଧ୍ୟ ମନେ ପକାଉଛେ। ଫଳରେ ସେ ଆମ ଆଗରେ ଏବେ ଅମର ହୋଇ ରହିଯାଇଛନ୍ତି। ସ୍ୱର୍ଗତ ରାଧା ମୋହନ ଗଡ଼ନାୟକ। 1911 ମସିହାରେ ତାଙ୍କର ଜନ୍ମ ଏବଂ 2000 ମସିହାରେ ମୃତ୍ୟୁ। ଲୋକ ପ୍ରଚଳିତ ଅନେକ କାହାଣୀ ଆଉ କିମ୍ବଦନ୍ତୀକୁ ନେଇ ସେ ନିଜ କାବ୍ୟ କବିତାରେ ପ୍ରକାଶ କରିଛନ୍ତି। କବି ଗୁରୁ, ଭାରତର କବି ଗୁରୁ କି ପିଲାମାନେ? କାଳିଦାସ। ଏଇ କାଳିଦାସଙ୍କର ଶ୍ରେଷ୍ଠ ରଚନା ମେଘଦୂତ। କାଳିଦାସଙ୍କର ଶ୍ରେଷ୍ଠ ରଚନା ମେଘଦୂତ। ଏଇ ମେଘଦୂତର ସୁନ୍ଦର ଅନୁବାଦ କରିଛନ୍ତି ଓଡ଼ିଆରେ ସ୍ୱର୍ଗତ ରାଧା ମୋହନ ଗଡ଼ନାୟକ। ତାଙ୍କର ଅନ୍ୟାନ୍ୟ କବିତା ପୁସ୍ତକ ଗୁଡ଼ିକ ହେଲା କୈଶୋରିକା, ସ୍ମରଣିକା, ଉତ୍କଳିକା, ଶାମୁକାର ସ୍ୱପ୍ନ, କାବ୍ୟ ନାୟିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର ବିଶିଷ୍ଟ ରଚନା। ଆଲୋଚ୍ୟ କବିତା ଆଜି ଯାହା ଆମେ ଆଲୋଚନା କରିବାକୁ ଯାଉଛେ, ପଢ଼ିବାକୁ ଯାଉଛେ, ସେଇ କବିତାଟି ଆଗେଇ ଚାଲ। ଏ ରାଧାମୋହନ ଗଡ଼ନାୟକ ଆମ ଦେଶର କିଶୋର କିଶୋରୀମାନଙ୍କୁ ନିଜ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା ପାଇଁ ପ୍ରେରଣା ଯୋଗାଇଛନ୍ତି କବିତା ମାଧ୍ୟମରେ। ରେ ପିଲାମାନେ, ତୁମେ ଆଗେଇ ଚାଲ। ପିଲାମାନଙ୍କର କର୍ତ୍ତବ୍ୟ କ'ଣ ପ୍ରକୃତରେ? ନା ପାଠ ପଢ଼ିବା, ଗୁରୁଜନଙ୍କ କଥା ମାନିବା, ଲଘୁଜନଙ୍କୁ ବା ଯେଉଁମାନେ ଆମଠାରୁ ବୟସରେ ସାନ ଲଘୁଜନ, ସେମାନଙ୍କୁ ସ୍ନେହ ଆଦର କରିବା, ସାହାଯ୍ୟ ସହଯୋଗ କରିବା, ଭଲ ବ୍ୟବହାର କରିବା, ଭଲ ପାଠ ପଢ଼ିବା। ଏଥିପାଇଁ ଆମକୁ ଅଳସୁଆମି ଛାଡ଼ିବାକୁ ପଡ଼ିବ, ଦୁଷ୍ଟାମି ଛାଡ଼ିବାକୁ ପଡ଼ିବ, ଅମାନିଆ ସ୍ୱଭାବ ଛାଡ଼ିବାକୁ ପଡ଼ିବ। ତାହେଲେ ଆମେ କର୍ତ୍ତବ୍ୟ ପଥରେ ଭଲ ଭାବରେ ଆଗେଇ ପାରିବା ଏବଂ ଆମର ଭବିଷ୍ୟତ ସୁଖମୟ ହେବ, ଉଜ୍ଜଳମୟ ହେବ। ଏଇ କଥା କବିତା ମାଧ୍ୟମରେ ଆମକୁ ଜଣାଇ ଦେଉଛନ୍ତି କବି ସ୍ୱର୍ଗତ ରାଧା ମୋହନ ଗଡ଼ନାୟକ। ବୁଝିଲ ପିଲାମାନେ? ଏବେ ଆମେ ପଶିବା କବିତା ଭିତରକୁ। ବହୁ ବହୁ ପଥ ପର୍ଯ୍ୟଟନେ ଶ୍ରାନ୍ତ ଅବଶ ଯାହାର ପାଦ, ଭାଲ ପଟେ ତାର ଝରଇ ନୀତି ଲକ୍ଷ୍ମୀ ମା।
ଲକ୍ଷ୍ମୀ ମାର ଆଶୀର୍ବାଦ। କାହା ଭାଲ ପଟେ? ଭାଲ ପଟ କପାଳ। କାହା କପାଳରେ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଝରି ପଡ଼ିବ ପିଲାମାନେ? ନା, ବହୁ ବହୁ ପଥ ପର୍ଯ୍ୟଟନେ, ଅନେକ ବାଟ ଯିଏ କର୍ତ୍ତବ୍ୟ ପଥରେ ଚାଲିଗଲାଣି, ଯିଏ ବସି ରହି ନାହିଁ କର୍ମ କୋଡ଼ିଆ ହୋଇ, ଯିଏ ବସି ରହି ନାହିଁ ଅଳସୁଆ ହୋଇ, କର୍ତ୍ତବ୍ୟ କରୁଛି, ନିଜ କର୍ତ୍ତବ୍ୟ ପଥରେ ଅନେକ ବାଟ ଆଗେଇ ଗଲାଣି। କିଛି ସମୟ କାର୍ଯ୍ୟ କରିବା ପରେ ଆମକୁ କ୍ଳାନ୍ତ ଲାଗେ ପିଲାମାନେ। ତେଣୁ ଅନେକ କାର୍ଯ୍ୟ କରି କରି ଯିଏ କ୍ଳାନ୍ତ ହେଇଗଲାଣି, ତାହେଲେ ସେ ସେତିକି ବେଶୀ କାର୍ଯ୍ୟ କରିଛି। ସେଇଭଳି ଲୋକ ଯିଏ କର୍ତ୍ତବ୍ୟ ପଥରେ ଅନେକ ବାଟ ଚାଲିଗଲାଣି, ହାଲିଆ ହେଲା ପର୍ଯ୍ୟନ୍ତ କାମ କରି ଚାଲିଛି, ତାରି ଭାଲ ପଟରେ, ତାରି କପାଳରେ କ'ଣ ଅଛି ପିଲାମାନେ? ଲକ୍ଷ୍ମୀ ମାର ଆଶୀର୍ବାଦ। ତାକୁ ଲକ୍ଷ୍ମୀ ବରଦାୟକ ହୁଅନ୍ତି। ଠିକ ଅଛି ପିଲାମାନେ, ଦ୍ୱିତୀୟ ପଦକୁ ଯିବା। ବହୁତ ଗୁଣରେ ହେଲେ ହେ ଗୁଣୀ, ଅଳସ ଯେ ଜନ ଧରଣୀ ପରେ, ଜଗତରେ ତାର ଆଦର ନାହିଁ, ଆସନ ତାହାର ଧୂଳିର ତଳେ। ବହୁ ଗୁଣ ଯାହା ପାଖରେ ଥାଉ ନା କାହିଁକି, ଗୁଣିବାନ ବ୍ୟକ୍ତି ହୋଇଥାଉ ନା କାହିଁକି, ଯଦି ସିଏ ଅଳସୁଆ, ଅଳସ ପଣ ତା ପାଖରେ ଅଛି, ଏ ଧରଣୀ, ଧରଣୀ ହେଲା ପୃଥିବୀ, ଏ ପୃଥିବୀ ଉପରେ ସେ ଯଦି ଅଳସୁଆ ହେଇ ପଡ଼ି ରହିଛି, ଯେତେ ଗୁଣ ଥାଉ ନା କାହିଁକି ତା ପାଖରେ, ସେ ଅଳସୁଆ ଲୋକକୁ ଜଗତରେ କେହି ଆଦର କରିବେ ନାହିଁ। ଆସନ ତାହାର ଧୂଳିର ତଳେ। ତାକୁ ଉଚ୍ଚ ଆସନ କେବେ ହେଲେ ସମାଜରେ, ସଂସାରରେ ମିଳିପାରିବ ନାହିଁ। ଧୂଳିର ତଳେ ପଡ଼ିଥିବ, ଧୂଳି ମାଟି ତଳେ ପକେଇଦେବେ ଲୋକମାନେ, ଛି ଛାକର କରିବେ, ଅପମାନ ଦେବେ, ମାନ ସମ୍ମାନ ତାର ଏ ସମାଜରେ ଆସିପାରିବ ନାହିଁ। କାହିଁକି? ସେ ଅଳସପଣକୁ ଛାଡ଼ି ପାରି ନାହିଁ। ତୁମେ ଅଳସୁଆ ହେବ ନାହିଁ, କାହିଁକି ନା ଅଳସୁଆ ଲୋକକୁ ଏ ସମାଜରେ କେହି ଆଦର ଦିଅନ୍ତି ନାହିଁ, ଉଚ୍ଚ ଆସନ ଦିଅନ୍ତି ନାହିଁ। ତାର ଆସନ ଧୂଳିର ତଳେ, ସେ ସେମିତି ତଳେ ପଡ଼ିଯାଏ, କେବେ ହେଲେ ଉପରକୁ ଉଠିପାରେ ନାହିଁ। ବୁଝିପାରିଲ ପିଲାମାନେ? ତେଣୁ କେଉଁମାନେ ଉପରକୁ ଉଠିପାରିବେ? ବିରାମ ବିହୀନ ଯାହାର ଗତି, ଦେବତା ନିତ୍ୟ ସହାୟ ତାର, ଆଗେଇ ଚାଲରେ କିଶୋର ପ୍ରାଣ, ଆଗେଇ ଚାଲ। ବିରାମ ବିହୀନ ଯାହାର ଗତି, ବିରାମ ବିଶ୍ରାମ ବିହୀନ ନାହିଁ, ଯାହାର କାର୍ଯ୍ୟପଥରେ ବିଶ୍ରାମ ନାହିଁ। ଆରେ କାମ କରି ଚାଲ, ଲକ୍ଷ୍ୟ ପଥରେ ନ ପହଞ୍ଚିବା ଯାଏଁ ବିଶ୍ରାମ ନିଅ ନାହିଁ, ତାହେଲେ ତ ତମେ ଅଟକି ଗଲ। ଲକ୍ଷ୍ୟ ପଥରେ ପହଞ୍ଚିବା ଯାଏଁ ଅଦମ୍ୟ ଉତ୍ସାହ ନେଇ ମନ ପ୍ରାଣ ଢାଳି କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ତେଣୁ ଯାହାର କର୍ତ୍ତବ୍ୟ ପଥରେ ବିଶ୍ରାମ ନାହିଁ, ବିରାମ ବିହୀନ ଯାହାର ଗତି, ଦେବତା ନିତ୍ୟ ସହାୟତାର। ଦେବତା ମାନେ ସେଇଭଳି ଲୋକକୁ ସାହାଯ୍ୟ କରିଥାନ୍ତି। କାରଣ ଭଗବାନ ଆମକୁ ଏ ସୃଷ୍ଟିକି ପଠାଇଛନ୍ତି କାହିଁକି? କର୍ତ୍ତବ୍ୟ କରିବା ପାଇଁ। ଯଦି ଆମେ କର୍ତ୍ତବ୍ୟ କରିବା ନାହିଁ, ତାହେଲେ ଦେବତା ଆମକୁ ସାହାଯ୍ୟ କରିବେ ନାହିଁ। ଭଗବତ ଗୀତାରେ ଲେଖା ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ କର୍ମ ତୋହର ନିଜ ଗୁରୁ। ଭାଗବତରେ ଲେଖା ଅଛି, ଉଦ୍ଧବ କେତେ ତୁ ପଚାରୁ। Duty is God, କର୍ତ୍ତବ୍ୟ ହିଁ ଭଗବାନ। Through your duty try to realize your God. ତେଣୁ କର୍ତ୍ତବ୍ୟ ପଥରେ ବିରାମ ନାହିଁ, ବିଶ୍ରାମ ନାହିଁ। ଯିଏ ବିଶ୍ରାମ ନିଏ ନାହିଁ, ତାକୁ ହିଁ ଦେବତାମାନେ ଆଶୀର୍ବାଦ କରିଥାନ୍ତି। ତେଣୁ ହେ କିଶୋର ପ୍ରାଣ, ଏ କଥା ତମେ ବୁଝିଯାଅ। କର୍ତ୍ତବ୍ୟ ପଥରେ ବିଶ୍ରାମ ବିହୀନ ଭାବରେ ଅଳସୁଆମି ଛାଡ଼ି ଆଗେଇ ଯାଅ, ଆଗେଇ ଯାଅ, ଆଗେଇ ଯାଅ ରେ କିଶୋର ପ୍ରାଣ, ଆଗେଇ ଯାଅ। ଏଇ କଥା କହୁଛନ୍ତି ଆମକୁ ରାଧା ମୋହନ ଗଡ଼ନାୟକ। ବୁଝିପାରିଲ ପିଲାମାନେ?
ବନ୍ଧନ ବାଧା ବିଘ୍ନ ଦଳି, ଚରଣ ଯାହାର କରଇ ଗତି, ମାଧବ ଋତୁର ପାଦପ ସମ, ଶରୀର ତାହାର ସୌମ୍ୟତି, ଶରୀର ତାହାର ସୌମ୍ୟତି। କଣ? ବନ୍ଧନ ବାଧା ବିଘ୍ନ ଦଳି, କାମ କରିବା ସମୟରେ ଅନେକ ବାଧା ବିଘ୍ନ ଆସେ। ଏଇ ଯେମିତି କରୋନା ଏକ ବାଧା ସୃଷ୍ଟି କରିଛି ଆମର ପାଠ ପଢ଼ାରେ, ନା ନାଇଁ? ବେଳେବେଳେ ତୁମର ଦେହ ଖରାପ ହେଇଯାଏ, ପାଠ ପଢ଼ିବାକୁ ଇଚ୍ଛା ହେବନି, ଦୁର୍ବଳ ଲାଗିବ, ଦେହ ଭଲ ଲାଗିବ ନାହିଁ। ତେଣୁ ଏସବୁ ବାଧା ବିଘ୍ନ, ଘରେ କାହାର ଗୋଟେ କ'ଣ ଅସୁବିଧା ହେଇଗଲା, ବାଟରେ ଆମେ ଯାଉଛେ ଗାଡ଼ି ଖରାପ ହେଇଗଲା। ତେଣୁ ଏମିତି କର୍ତ୍ତବ୍ୟ ପଥରେ ନାନା ବାଧା ବିଘ୍ନ ଆସେ। କିନ୍ତୁ ଏ ବନ୍ଧନ ବାଧା ବିଘ୍ନ ଯାହା ସବୁ ଆସୁନା କାହିଁକି ଆମ କର୍ତ୍ତବ୍ୟ ପଥରେ, ତାକୁ ଆମେ ପାଦରେ ଦଳିଦେବା, ଆଗେଇ ଚାଲିବା, ସେଥିରେ ଭାଙ୍ଗି ପଡ଼ିବା ନାହିଁ, ମନକୁ ଆହୁରି ଦୃଢ଼ କରିବା, କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା। ତେଣୁ ବନ୍ଧନ ବାଧା ବିଘ୍ନ ଦଳି, ଆକୁ ପାଦରେ ଦଳି ଦେଇ, ଚରଣ, ଚରଣ ହେଲା ପାଦ, ଚରଣ ଯାହାର କରଇ ଗତି, ପାଦ ଯାହାର ଆଗକୁ ଆଗକୁ ଗତି କରେ, ମାଧବ ଋତୁର ପାଦପ ସମ। ମାଧବ ପିଲାମାନେ ବସନ୍ତ ଋତୁ, ଛଅ ଋତୁ, ଏ ଋତୁ ଭିତରେ ରାଜା ଋତୁରାଜ ବସନ୍ତ। ଏହି ସମୟରେ ସୁଲୁସୁଲିଆ ପବନ ବହେ, ଦେହକୁ ମଜା ଲାଗେ, ବେଶୀ ଖରା ହୁଏନି କି ବେଶୀ ଶୀତ ନଥାଏ, ବର୍ଷା କାଦୁଅ ନଥାଏ, ଗଛଲତା ସବୁ ନୂଆ ନୂଆ କଅଁଳିଆ ପତ୍ରରେ ଭରପୁର ହୋଇ ଚାରିଆଡ଼େ ସବୁଜ ଦେଖାଯାଉଥାଏ। ତେଣୁ ସେ ସମୟରେ ବା ମାଧବ ଋତୁରେ ବା ବସନ୍ତ ଋତୁରେ ପୃଥିବୀ ଖୁବ୍ ସୁନ୍ଦର ଦେଖାଯାଉଥାଏ। ଏହି ବସନ୍ତ ଋତୁରେ ପାଦପ ବା ଗଛ ବୃକ୍ଷ ସେ ମଧ୍ୟ କଅଁଳିଆ ପତ୍ର ଫୁଲରେ ଅତି ସୁନ୍ଦର ଦେଖାଯାଉଥାଏ। ତେଣୁ ଯିଏ ବନ୍ଧନ ବାଧା ବିଘ୍ନକୁ ପାଦରେ ଦଳି ଆଗକୁ ଆଗକୁ ଗତି କରିଥାଏ କର୍ତ୍ତବ୍ୟ ପଥରେ, ବସନ୍ତ ଋତୁର ଗଛ ଭଳି ତାର ଶରୀର ଅତି ସୁନ୍ଦର ଦେଖାଯାଉଥାଏ। ଶରୀର ତାହାର ସୌମ୍ୟ ଅତି, ତାର ହିଁ ଶରୀର ଖୁବ ସୁନ୍ଦର ହୋଇଥାଏ। କାରଣ ଅଳସୁଆ ଲୋକକୁ ତ ରୋଗ ହଠାତ୍ ମାଡ଼ି ବସିବ ନା ନାଇଁ? ଅନେକ ରୋଗର ଗନ୍ତାଘର କିଏ ସେ? ଅଳସୁଆ ଲୋକ। ଏହି ଅଳସୁଆ ଲୋକ ଭିତରେ ରୋଗ ଭରପୁର ହେଇ ରହିଥିବ। ଗୋଟେ ଭଲ ହେଲେ ଆଉ ଗୋଟେ ପଶୁଥିବ, ଦୁଇ ଚାରିଟା ରୋଗ ଏକା ବେଳକେ ଥିବ। ତେଣୁ କେବେ ହେଲେ ଜୀବନରେ ଅଳସୁଆ ହେବ ନାହିଁ ରେ ପିଲେ, ବୁଝିପାରିଲ? ଗତିର ଛନ୍ଦେ ଧ୍ୱଂସ ଭଜେ, କଳୁଷ ଯାହାକି ଥାଏ ରେ ତାର, ଆଗେଇ ଚାଲ ରେ କିଶୋର ପ୍ରାଣ, ଆଗେଇ ଚାଲ, ଆଗେଇ ଚାଲ। ଗତିର ଛନ୍ଦେ ଧ୍ୱଂସ ଭଜେ, କଳୁଷ ଯାହାକି ଥାଏ ରେ ତାର। ଏ କଳୁଷ କ'ଣ? ପାପ। ପାପ ଆଉ ପୁଣ୍ୟ, ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ଦୁଇ ପ୍ରକାର ଜିନିଷ ଏ ସଂସାରରେ ଅଛି। ଯେଉଁମାନଙ୍କର ମନ କଳୁଷିତ, ଯେଉଁମାନଙ୍କର ଶରୀର କଳୁଷିତ, ସେମାନେ ଜୀବନରେ କେବେ ହେଲେ ଉନ୍ନତି କରିପାରିବେ ନାହିଁ। ଗତିର ଛନ୍ଦେ, ସେମାନଙ୍କ ଗତି କୁଆଡ଼େ? ଏଇ କଳୁଷିତ ପଥରେ, ଅନ୍ୟାୟ ପଥରେ, ଅତ୍ୟାଚାରର ପଥରେ। ସେମାନଙ୍କର କ'ଣ ହବ ନା ଧ୍ୱଂସ ହବ, ଶୀଘ୍ର ଧ୍ୱଂସ ହୋଇଯିବେ। କାରଣ ଭଗବତ ଗୀତାରେ ଭଗବାନ କହିଛନ୍ତି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେଉଁମାନେ ପାପୀ, ଯେଉଁମାନେ ଅଧର୍ମୀ, ସେଇମାନଙ୍କୁ ବିନାଶ କରି ଭଲ ଲୋକମାନଙ୍କୁ ରକ୍ଷା କରିବା ପାଇଁ, ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ ଭଗବାନ ଯୁଗେ ଯୁଗେ ଏ ମର୍ତ୍ତ୍ୟ ଭୁବନକୁ ଲୀଳା ଖେଳା କରିବାକୁ ଆସିଛନ୍ତି, ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଆସିଛନ୍ତି, ଭଲ ଲୋକମାନଙ୍କୁ ସହାୟ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ତେଣୁ ଯେଉଁମାନେ ଅଧର୍ମୀ ସେଇମାନଙ୍କୁ ବିନାଶ କରିବା ପାଇଁ ଆସିଛନ୍ତି। ତେଣୁ ଅଧର୍ମର ପଥରେ ଯିବା ନାହିଁ, ଆମେ ଧର୍ମ ପଥରେ ଯିବା, କର୍ତ୍ତବ୍ୟ ପଥରେ ଯିବା।
ବସି ବସି ଯିଏ କାଟଇ କାଳ, ବସିଥାଏ ଜାଣି ଭାଗ୍ୟ ତାର, ଉଠି ପୁଣି ଛିଡ଼ା ହୁଏ ସେ ଯୁବା, ଭାଗ୍ୟ ତାହାର ହୁଅଇ ଉଭା, ଭାଗ୍ୟ ତାହାର ହୁଅଇ ଉଭା। ଯିଏ ଅଳସୁଆ, ବସି ବସିକିରି କାଳ କାଟୁଥାଏ, ସବୁବେଳେ ବସିଥାଏ, ଅପେକ୍ଷା କରିଥାଏ, ତାକୁ ଯଦି ପଚାରିବ, କିରେ କ'ଣ କାମ କରୁନୁ? ଭାଇ, ମୋ ଭାଗ୍ୟ ହେଲେ ଭଲ ନାହିଁ। କିରେ, ଭାଗ୍ୟ କ'ଣ ବସିଲେ ବଦଳିଯିବ? କର୍ମ ମାଧ୍ୟମରେ ଭାଗ୍ୟକୁ ବଦଳା ଯାଇପାରେ। ତେଣୁ ଉଚିତ ଭାବରେ କର୍ମ କର, ଅବିଶ୍ରାମ ଭାବରେ, ବିଶ୍ରାମ ନ ନେଇ ବିରାମ ବିହୀନ କର୍ମ କର, ତାହେଲେ ଭାଗ୍ୟ ଦରକାର ପଡ଼ିଲେ ବଦଳିଯିବ। କାରଣ କର୍ମ ମାଧ୍ୟମରେ ଭାଗ୍ୟକୁ ବଦଳାଇ ଦିଆଯାଇପାରେ। ଏ କଥା କହୁଛନ୍ତି କବି ରାଧା ମୋହନ ଗଡ଼ନାୟକ। ବସି ବସି ଯିଏ କାଟଇ କାଳ, କାଳ ହେଲା ସମୟ, ବସିଥାଏ ଜାଣି ଭାଗ୍ୟ ତାର, ଭାଗ୍ୟକୁ ଭାବି ବସି ପଡ଼ିଥାଏ ଯେଉଁମାନେ, ତା ଜୀବନ କେବେ ହେଲେ ଭଲରେ ଯିବ ନାହିଁ। କିନ୍ତୁ ଯେତେବେଳେ ସିଏ ସଚେତନ ହୁଏ, ସଜାଗ ହୁଏ, ଜାଗ୍ରତ ହୁଏ, ପୁଣି ପ୍ରେରଣା ପାଏ କର୍ମ କରିବା ପାଇଁ, ଉଠି ପୁଣି ଛିଡ଼ା ହୁଏ ଯେ ଯୁବା, ଯିଏ ଯୁବକର ଶକ୍ତି ନେଇ, ଯେଉଁ ଯୁବକ ପୁଣି ଉଠି ଛିଡ଼ା ହୁଏ, କାହିଁକି? କର୍ମ କରିବା ପାଇଁ। ଉଠି ଛିଡ଼ା ହେଲା ଅର୍ଥ ଅଳସୁଆମି ଛାଡ଼ିଲା, କର୍ମ କରିବା ପାଇଁ ଆଗେଇ ଆସିଲା। ତାର କ'ଣ ହୁଏ ନା ଭାଗ୍ୟ ତାହାର ହୁଅଇ ଉଭା, ପୁଣି ତାର ଭାଗ୍ୟ ଆସି ତା ସହିତ ପହଞ୍ଚିଯାଏ କର୍ତ୍ତବ୍ୟ କରିବା ପାଇଁ। ଅର୍ଥାତ ଭାଗ୍ୟ ତାର ସାଥିରେ ରୁହେ କର୍ତ୍ତବ୍ୟ କରିବା ପାଇଁ। ତେଣୁ ଭାଗ୍ୟର ଦ୍ୱାହି ଦେଇ ଆମେ ଅଳସୁଆ ଭାବେ ବସି ପଡ଼ିବା ଅନୁଚିତ। କର୍ତ୍ତବ୍ୟ କଲେ ଭାଗ୍ୟ ମନକୁ ମନ ଆମ ସାଙ୍ଗ ହେବ, ଆମକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ, ଭାଗ୍ୟ ବଦଳିଯିବ। ଠିକ ଅଛି ପିଲାମାନେ, ତେଣୁ ଆମେ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା। ତାହେଲେ ଏଇଭଳି ଭାବରେ ଆଗେଇ ଚାଲିବା ପାଇଁ କବି ରାଧା ମୋହନ ଗଡ଼ନାୟକ ତୁମମାନଙ୍କୁ, ଏଇ କିଶୋର କିଶୋରୀମାନଙ୍କୁ ପ୍ରେରଣା ଯୋଗାଉଛନ୍ତି। ବୁଝିପାରୁଥିବ ତ ପିଲାମାନେ? କେବେ ହେଲେ ଅଳସୁଆ ହେବ ନାହିଁ, ସବୁବେଳେ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ଆମେ ବର୍ତ୍ତମାନ ଏ କବିତାର ଏଇତିକି ଅଂଶକୁ ରଖିଲେ, ପରବର୍ତ୍ତୀ ଅଂଶ ଆମେ ପରବର୍ତ୍ତୀ ବା ନେକ୍ସଟ ଭିଡ଼ିଓରେ ଦେଖିବା। ଏଇଟାକୁ ତୁମ କବିତାର ଭାଗ 1 ବା ପାର୍ଟ 1 ଭାବରେ ଭାବି ନେବ। ମନ ଦେଇ ଭିଡ଼ିଓ ଦେଖିବ, ଶୁଣିବ, ବୁଝିବ। ଯଦି କିଛି ଅବୁଝା ରହେ ପୁଣି ପଚାରି ବୁଝିବ, କିନ୍ତୁ କାମରେ କେବେ ହେଲେ ଅବହେଳା କରିବ ନାହିଁ। ଆଗେଇ ଚାଲରେ କିଶୋର ପ୍ରାଣ, ଆଗେଇ ଚାଲ, ଆଗେଇ ଚାଲ। ରହିଲି ପିଲାମାନେ, ପୁଣି ଦେଖା ହବ।